ତୁମର ବାର୍ଥଡେରେ କେକ୍ କଟା ହେଇନଥିଲା ତ ଆଜି ଛେନା ପୋଡ଼ କଟା ହେଇଗଲା। Happy birthday to you.
ଚାଲ ଚାଲ।
ତ ଏଟାକୁ ଆମେ କିଛି ସମୟ ପାଇଁ ଭିଜେଇ ଦେବା। ଏମିତି କହିକି କହିବି ମୋ କଥା କହିପାରିବିନି, କହିବାକୁ ପଡ଼ିବ ନା କଥା। Hello everyone, welcome to Chandrisna Official. ତ କାଲି ପ୍ରଥମାଷ୍ଟମୀ ଅଛି। ଆମେ ଟିକେ ମୁହଁ ଦେଖିଦେ।
କଣ କରୁଛ?
ନଡ଼ିଆ କରୁଛି। ତମେ ପରା କହିଲ ଶୋଇବ କହିକି, ତମେ ତ ହେଲ୍ପ କରିବନି। ସବୁ ଯାକ ନଡ଼ିଆ ମତେ ଏକା କରିବାକୁ ପଡ଼ିବ। କେତେବେଳେ କ'ଣ କରିବି ଯେ ପୁଣି ବଟା ବଟି କରିବି ସବୁ।
ସତରେ?
ହୁଁ, ସତରେ। ଟିକେ ହେଲ୍ପ କରିବା ସେଇ କଥା ନାହିଁ।
ହଉ, ମୁଁ ଟିକେ ଶୋଇପଡ଼େ, ଉଠିକି ହେଲ୍ପଟା କରିଦେବି ହେଲା।
ଉଠିଲା ବେଳକୁ ସବୁ କାମ ସରିଯାଇଥିବ, ତମେ ଆଉ କ'ଣ ହେଲ୍ପ କରିବ? ସବୁ ବନ୍ଧୁ ଆସିଛନ୍ତି, କ'ଣ ଆଣିଛନ୍ତି ଦେଖ, ମୋ ଫେଭରେଟ୍ ଜିନିଷ ପୁରା। ବନ୍ଧୁଙ୍କର ଟିକେ ଦେଖ, ସେ ଛୁଆ କ'ଣ ହେଲାଣି ଭୋକରେ।
ବଢ଼ିଆ ବନାଇଛି।
ଦେଖ।
ସିଏ ଖାଇବେ ସାଙ୍ଗେ ସାଙ୍ଗେ।
ପନିର, ଚିଲି ପନିର।
ମସ୍ତ।
ହଁ ଚାଲ, ହଉ ଚାଲ, ଆମେ ଖାଇଦେବା ଚିଲି ପନିର ଆଉ ପରଟା ଆସିଛି, ତା ସହିତ ଛେନା ପୋଡ଼।
ଏଇ ବନ୍ଧୁଟା ଆମ ଘରକୁ ଆସିଛି, ଏଇ ବନ୍ଧୁଟା ଆମ ଘରକୁ ଆସିଛି, ଏ ଛେନା ପୋଡ଼ ନେଇକି ଆସିଛି। ଏଇଟା କଣ? ଏମିତି କଣ ଦେଖାଯାଉଛି? ଏଇଟା କଣ ଏଇଟା?
ଚିଲି ପନିର।
ଚିଲି ଏଡ଼େ ବଡ଼ ଗୋଟେ ପରଟା କିଏ ଖାଇବ?
ଦେଖ, ସୁନ୍ଦର ବନେଇଛି। 10 ଟଙ୍କା ଲେଖାଏଁ, ମସ୍ତ ହେଇନି?
ଏଇଟା ବଡ଼ ପରଟା।
10 ଟଙ୍କା ଲେଖାଏଁ।
ଏଟା ଛେନା ପୋଡ଼ ଆସିଛି। ଆମ ଘରକୁ କୁଣିଆ ଆସିଛନ୍ତି।
ଫଟୋ ଭଲ।
ମୋର ବାର୍ଥଡେରେ କେକ୍ କଟା ହେଇନଥିଲା ତ ଆଜି ଛେନା ପୋଡ଼ କଟା ହେଇଗଲା। Happy birthday to you.
ଚାଲ ଚାଲ।
ତମେ ଏବେ କରନି।
କଣ କହୁଛ?
ତାକୁ ସବୁ ମିଶି ଯାଇଛି ତ।
କଣ କୁଚୁ କରିବି?
ଏଇ ଯୋଉ ଗୋଲମରିଚ ତ
ବଡ଼ ରୋଷିଆ ସବୁ ତ।
କାହିଁ ତମେ କାହିଁ କରୁଛ? ଦେଖ, ଆ ଭିତରେ କେତିକି ପଶି ଦେଖ, କାଢି ବାଢି ଇଏ ଗୁଡା।
ସୁମନ ରୋଷେଇ କରୁଛି, ତମେ ଭଏସ ଦଉଛ।
ସିଏ ଆସିଗଲା, ମୋ ଟେନସନ ନାହିଁ। ବଢିଆ ରୋଷେଇ କରେ ନା।
ଗୁଣ୍ଡ ଗୁଣ୍ଡ କରିବୁ ତ ପାଗ।
ହଁ।
ଜାଣିନ, ଖାଲି ମାମି କରିଦି।
ଏଇ ପିଠା କିଏ କରୁଛି ଜାଣିନି। ନଡିଆ କୋରିଲି ସବୁ, ମୁଁ ପିଠା ବାଟିକି ରଖିଲି, ପୁରଟା ସେ କହିଲା ଖୁସିରେ ମୁଁ କରିଦେବି କହିକି ଆସିଛି, ଟିକେ ସାହାଯ୍ୟ କରୁ। ଦେଖନ୍ତୁ, ଏବେ ଆମର ଗୁଡ଼ ଆଉ ଯୋଉ ବନ୍ଦ କର ଟିକେ। ଆଉ ସବୁ ଖାଇବା କେମିତି ହେଇଛି?
ଖାଇସାରେ।
ତୁମେ ତ ଖାଇଲଣି ନା, ଫାଳେ ଖାଇସାରିଲଣି ପରା। ଏବେ ତ କୁହ, କେମିତି ହେଇଛି?
ବଢିଆ।
ସତ କହୁଛ?
ଟେଷ୍ଟି।
ତମେ ମିଛ।
ସତ ପୁରା।
ହୁଁ, ସତରେ ଭଲ ଲାଗୁଛି।
ସଫ୍ଟ ହେଇଛି।
ସଫ୍ଟ ହେଇଛି।
ହଳଦୀ ଫ୍ଲେଭର ଆସୁଛି।
ଖୁସି ତ ଏବେ?
ତ ପକେଇଲୁ।
ହଳଦୀ ପତ୍ର ପିଠା ବା ସେଟା।
ଆଉ ଗୋଟେ ବଢିଆ ଜିନିଷ ବାହାରୁଛି।
କ'ଣ? ହାଇ ଫ୍ରେଣ୍ଡସ୍, ତ ଆଜି ତ ପ୍ରଥମାଷ୍ଟମୀ, ସମସ୍ତେ ପିଠା ବି ଖାଇଥିବେ ଆଉ ବହୁତ ବୁଲିଥିବେ। ଆମେ ତ କୁଆଡ଼େ ବି ଯାଇନୁ। ସକାଳୁ ଉଠିକି ତ କାମ ବି ମୋର ସରିଲାନି। ଆଜି 4:30ରୁ ଉଠିଛୁ, ତାପରେ ବି ମୋ କାମ ସରିଲାନି। ଘରେ ପିଠା ବହୁତ ଜିନିଷ କରିଥିଲି, ଟାଇମ୍ ହେଲାନି ମନ୍ଦିର ଯିବା ପାଇଁ ବି। ତ ଏବେ ଆମେ ବାହାରିଛୁ ଟିକେ ରାମ ମନ୍ଦିର ଯିବୁ। ତ ମନ୍ଦିର ଯାଇକି ଟିକେ ଦର୍ଶନ କରିକି ଆସିକି ତାପରେ ଯାହା କରିବୁ ଆଉ।
ଚାଲନ୍ତୁ ମନ୍ଦିର ଯିବା,